ଆଜି ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ସହିତ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଏଥିପାଇଁ ଢେଙ୍କାନାଳ ମିନି ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଥିଲା। ପୂର୍ବାହ୍ନ 11ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର କଲେ ଶୁଭାରମ୍ଭ। ତିନୋଟି ଜିଲ୍ଲାର ଏହି କାର୍ଯ୍ୟକ୍ରମକୁ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସଂଯୋଜନା କରିଥିଲେ। ରାଜ୍ୟ ବାଣିଜ୍ୟ ଓ ପରିବହନ ପ୍ରଧାନ ସଚିବ ଉଷା ପାଢ଼ୀ ସ୍ୱାଗତ ଭାଷଣ ମାଧ୍ୟମରେ ଲକ୍ଷ୍ମୀ ଯୋଜନାର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଢେଙ୍କାନାଳରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଠାରୁ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଓ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ 8ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ଥିଲେ। ଏହି ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 53ଟି ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 17ଟି ବସ୍ ଗଡ଼ିବାର ଶୁଭାରମ୍ଭ ହୋଇଛି। ଜିଲ୍ଲାର ଗ୍ରାମ ପଞ୍ଚାୟତ ଓ ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ ପାଇଁ ଏହି ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଢେଙ୍କାନାଳର ହିନ୍ଦୋଳ, ଓଡ଼ପଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ, ଗଁଦିଆ ଆଦି ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଢେଙ୍କାନାଳ ସଦର ମହକୁମା ବସ୍ଷ୍ଟାଣ୍ଡକୁ ଗଡ଼ିବ। ତେବେ ମହିଳା ଓ ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସ୍ୱତନ୍ତ୍ର ବସ୍ ଫି ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମହିଳା ଓ ଛାତ୍ରଛାତ୍ରୀମାନେ ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଧାର୍ଯ୍ୟ କରାଯାଇଛି। ଜିଲ୍ଲାର ପରଜଙ୍ଗ, କଙ୍କଡ଼ାହାଡ଼ ପରି ଉପାନ୍ତ ଅଞ୍ଚଳରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଯାତାୟାତ ସୁଗମ ହେବାକୁ ଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି।
ମନ୍ତ୍ରୀ ମହୋଦୟ ମା ଲକ୍ଷ୍ମୀ ବସ୍ ଯେଉଁ ଉଦ୍ଘାଟନ କଲେ, ଆ ଦ୍ୱାରା ମହିଳାମାନେ ସମସ୍ତେ ବି ଉପକୃତ ହେବେ। ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଲା, କାହିଁକିନା 5 ଟଙ୍କାରେ ଆମେ ବ୍ଲକ ଆସୁଥିଲୁ ଯେତେବେଳେ, ଏବେ ଯେଉଁ ବ୍ଲକ ଆସିବୁ 5 ଟଙ୍କା ଦେଇକି, ଆମ ପାଇଁ ବହୁତ ସୁବିଧା।
ଘରେ ଘରେ ଲକ୍ଷ୍ମୀ ଯାହା କହୁଛନ୍ତି, ସେଇଟା ପ୍ରକୃତରେ ଘରେ ଘରେ ଲକ୍ଷ୍ମୀ ପହଞ୍ଚିବେ ଯେ ସ୍ତ୍ରୀ ଲୋକମାନେ ଏଥିରେ ବେଶୀ ବେନିଫିଟ୍ ପାଇବେ, ଆଉ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆଉ ଚାଷୀମାନେ ସମସ୍ତେ କିଛି ନା କିଛି ବେନିଫିଟ୍ ପାଇବେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମା ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଦିବସ ପାଇଁ ଆମକୁ ଡକେଇଥିଲେ, ଆମେ ଏଠିକି ଆସିଥିଲୁ ଆଉ ଏବଂ ଆମେ ବହୁତ ଖୁସି ହେଲୁ କି ଯେଉଁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ବହୁତ ଗରିବ ଏବଂ ଧନୀ କ'ଣ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଏଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।